ନାଗରିକଙ୍କର ମୃତ୍ୟୁକୁ ନେଇ ଆଉ ଜଣେ ରୁଷ ନାଗରିକଙ୍କର ମୃତ୍ୟୁ, ପୁଣି ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ମୃତ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜଇ ଅଲଦାନା ଭେଜେଲରେ ପାରାଦୀପ ଆସିଥିଲେ। ଯେଉଁ ପଣ୍ୟ ଜାହାଜ ରହିଛି ତାହାର ସେ ଚିଫ୍ ଇଞ୍ଜିନିୟର ଥିଲେ ଏବଂ ସେଇ ଅଲଦାନା ନାମକ ଏ ଯେଉଁ ଭେସେଲଟି ରହିଛି ସେଥିରେ ସେ ପାରାଦୀପ ଆସିଥିଲେ। ଏବଂ କ'ଣ କାରଣ ତାଙ୍କର ମୃତ୍ୟୁର, କେମିତି ଭାବରେ ସେ ମୃତ୍ୟୁବରଣ କଲେ, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଜାରି କରାଯାଇ ନାହିଁ। ଯେତେବେଳେ ପାରାଦୀପ ବନ୍ଦର ପଣ୍ୟ କାରବାର କରିବା ପାଇଁ ଏ ଜାହାଜଟି ଯେତେବେଳେ ଆସିଥିଲା ପାରାଦୀପ ବନ୍ଦରକୁ, ବର୍ତ୍ତମାନ ବନ୍ଦର ଯେଉଁ ନିଷିଦ୍ଧାଞ୍ଚଳ ରହିଛି ତାଠୁ ଆଉ କିଛି ବାଟରେ ଜାହାଜଟି ଥିଲା। କାରଣ ଯେତେବେଳେ ଯେଉଁ ଜାହାଜ ଗୁଡ଼ିକ ଆସିଥାନ୍ତି ସେମାନଙ୍କର ଯେଉଁ ପ୍ରୋସେସ୍ ରହିଥାଏ ଟିକେ ଲମ୍ବା ପ୍ରୋସେସ୍ ରହିଥାଏ ଏବଂ ସବୁକିଛି କାଗଜପତ୍ର ଯାଞ୍ଚ କରିସାରିବା ପରେ ଜାହାଜକୁ ଅନୁମତି ମିଳିଥାଏ ପାରାଦୀପ ବନ୍ଦର ବର୍ଥ ଭିତରକୁ ପ୍ରବେଶ କରିବା ପାଇଁ। କିନ୍ତୁ ଏ ଅଲଦାନା ଜାହାଜଟି ବର୍ତ୍ତମାନ କେଉଁଠି ଅଛି? କାରଣ ଯାହା ପୂର୍ବରୁ ସୂଚନା ରଖୁଥିଲେ ଆମ ସହଯୋଗୀ ମନୋଜ ଦାସ ଯେ ଭେସେଲଟି ଯେଉଁ ଲାଇନଟି ରହିଛି ସମୁଦ୍ରରେ ସେଠି ଅପେକ୍ଷା କରି ରହିଥିଲା ଅନୁମତି ପାଇଁ ବନ୍ଦର ମଧ୍ୟକୁ ପ୍ରବେଶ କରିବା ପାଇଁ ଏବଂ ଏହି ସମୟରେ ଏ ରୁଷୀୟ ନାଗରିକଙ୍କର ମୃତ୍ୟୁ ଘଟିଛି। ମୃତ ଇଞ୍ଜିନିୟର ଜଣକ ମିଲ୍ ୟାକୁବ ସର୍ଜେଇ ଅଲଦାନା ଭେସେଲରେ ସେ ପାରାଦୀପ ଆସିଥିଲେ। ବିଳମ୍ବିତ ରାତ୍ରିରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣା ସମ୍ପର୍କରେ ତଦନ୍ତ ପରେ ଅଧିକ କିଛି କହିବ ବୋଲି ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ କହିଛନ୍ତି ଯେ କ'ଣ ପ୍ରକୃତ ଘଟଣା ରହିଛି ତଦନ୍ତ ହେବ, ଏହାପରେ ସ୍ପଷ୍ଟ ହେବ ଯେ ପ୍ରକୃତ କାରଣ କ'ଣ ରହିଛି ଏ ରୁଷୀୟ ନାଗରିକଙ୍କ ମୃତ୍ୟୁର। ଯେତେବେଳେ ସେ ଗୋଟେ ପଣ୍ୟ ଜାହାଜରେ ଆସିଥିଲେ ପଣ୍ୟ କାରବାର କରିବା ପାଇଁ ପାରାଦୀପ ବନ୍ଦରକୁ, ଚିଫ୍ ଇଞ୍ଜିନିୟର ସେ ଜାହାଜର ରୁଷ ନାଗରିକ କେମିତି ମୃତ୍ୟୁବରଣ କଲେ? ବିଳମ୍ବିତ ରାତ୍ରିରେ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବେ କୁହାଯାଉଛି। ଘଟଣା ସମ୍ପର୍କରେ ତଦନ୍ତ କରାଯିବ ଏବଂ ଏହାପରେ ଅଧିକ କିଛି କହିହେବ ବୋଲି ପାରାଦୀପ ବନ୍ଦର ଅଧ୍ୟକ୍ଷ ସୂଚନା ରଖିଛନ୍ତି। ବର୍ତ୍ତମାନ ଅପେକ୍ଷା ଯେ କ'ଣ ପ୍ରାଥମିକ ତଦନ୍ତରେ ସାମ୍ନାକୁ ଆସୁଛି।
And that we were inquiring into it. Inquiry करने के बाद we will tell. अभी बोलना ठीक नहीं।
ମନୋଜ ଦାସ ବରିଷ୍ଠ ସହଯୋଗୀ ରହିଛନ୍ତି ସୂଚନା ସହିତ। ମନୋଜ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଏ ଖବରରେ?
ଦେଖନ୍ତୁ ମନୋଜ, ଯଦି ଆମେ ଦେଖିବା ତାହେଲେ ଏ ଘଟଣାକୁ ୟା ଭିତରେ 12 ଘଣ୍ଟା ପାଖାପାଖି ପୁରିଗଲାଣି, କାରଣ ସମୟ ଏବେ 1 ବାଜିଲାଣି। ବିଳମ୍ବିତ ରାତ୍ରି ପାଖାପାଖି 1 ସମୟରେ ଏ ଘଟଣା ଘଟିଥିଲା, ଯୋଉ ଜାହାଜ ଭିତରେ ରୁଷୀୟ ଯେ ରହିଛନ୍ତି ଚିଫ୍ ଇଞ୍ଜିନିୟର, ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ପରେ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ସୂଚନା ଦିଆଯାଇଥିଲା ଜାହାଜ ତରଫରୁ ଏବଂ ସୂଚନା ପାଇବା ପରେ ବନ୍ଦର କର୍ତ୍ତୃପକ୍ଷ ଏ ବାବଦରେ ତନାଘନା କରିଛନ୍ତି। କିନ୍ତୁ ଆଉ ଗୋଟିଏ କିଛି ଅନେକ ତଥ୍ୟ ମଧ୍ୟ ଆମର ହସ୍ତଗତ ହେଇଛି। ଆମେ ରହିଛୁ ଏ ଜାଗାରେ। ମୁଁ ଏ ଜାଗାକୁ ଦୃଶ୍ୟ ଦେଖେଇବାର ତାତ୍ପର୍ଯ୍ୟ ହେଉଛି, ଇଏ ହେଉଛି ଯୋଉ ବନ୍ଦରକୁ ଯୋଉ ଜାହାଜ ଆସେ ତାର କିଛି ଏଜେନ୍ସି ରହିଥାନ୍ତି ଏବଂ ଏଇ ଏଜେନ୍ସି ମାନେ ଜାହାଜ ଆଣିଥାନ୍ତି ଏବଂ ତାର ପଣ୍ୟ କାରବାର ହେଇଥାଏ। ଏବଂ ଏ ଯୋଉ ଜାହାଜଟି ଆସିଛି ଅଲଦାନା ଭେସେଲ, ଏ ଜାହାଜଟିକୁ ପାରାଦୀପର ଏଇ ଏଜେନ୍ସି ଯିଏ ରହିଛି ସି ଟ୍ରାନ୍ସ, ଏ ସି ଟ୍ରାନ୍ସ ଏଜେନ୍ସି ମାଧ୍ୟମରେ ଏ ବନ୍ଦର ଭିତରକୁ ଆସିଥିଲା ଏବଂ ଏ ବର୍ଥର କିଛି ଦୂରରେ ରହିଛି ଏବଂ ପରମିଶନ ଆସିଲା ପରେ ସେ ବନ୍ଦରର ବର୍ଥ ଭିତରକୁ ଆସିବା କଥା। କିନ୍ତୁ ଯେହେତୁ ସେ ରହିଛି କିଛି ଦୂରରେ, ସେଇ ସ୍ଥାନରେ ଯେହେତୁ ଚିଫ୍ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଛି ଏବଂ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି ଏବଂ ସେଇ ଜାହାଜ ଭିତରେ 23 ଜଣ କ୍ରିଉ ମେମ୍ବର ରହିଛନ୍ତି ଏବଂ କ୍ରିଉ ମେମ୍ବର ମାନେ ଏ ବାବଦରେ ମଧ୍ୟ ତାଙ୍କୁ ତଦନ୍ତ ପରିସରକୁ ଅଣାଯିବ। ତେବେ ଏଠି ଗୋଟେ ସନ୍ଦେହ ପ୍ରକାଶ ପାଉଛି, ଯୋଉ ସି ଟ୍ରାନ୍ସ ଏଜେନ୍ସି ରହିଛି ସେ ଏଜେନ୍ସିର ଯେ କର୍ତ୍ତୃପକ୍ଷ ରହିଛନ୍ତି, ଆମେ ତାଙ୍କ ପାଖକୁ ସୂଚନା ପାଇକି ଆସିଥିଲୁ। କିଛି ସୂଚନା ବନ୍ଦରକୁ କିଭଳି ଭାବରେ ଜାହାଜ ଆସିଲା, କ'ଣ ଆସୁଥିଲା ତା ଦେହରେ ଏବଂ କେଉଁ କଣ୍ଟ୍ରିରୁ ସେ ଜାହାଜ ଆସିଥିଲା ସେ ବାବଦରେ ଡିଟେଲ୍ସ ପାଇଁ, କିନ୍ତୁ ସି ଟ୍ରାନ୍ସର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ଗଣମାଧ୍ୟମ ଆଗରେ କିଛି ସୂଚନା ଦେବା ପାଇଁକି ରାଜି ହେଉନାହାନ୍ତି। ତେଣୁ ଗୋଟେ ସନ୍ଦେହ ପରିସର ଭିତରକୁ ଆସୁଛି, କାହିଁକି ଏ ଏଜେନ୍ସି ସ୍ୱଚ୍ଛତା ନ ରଖିକି ଗଣମାଧ୍ୟମକୁ ସୂଚନା ଦେବା ପାଇଁକି ପଛଘୁଞ୍ଚା ଦଉଛି। ଏବଂ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ବନ୍ଦରର ଅଧ୍ୟକ୍ଷ ଯେ ରହିଛନ୍ତି ସେ ମଧ୍ୟ ପୁଣି ଆଉ ଥରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଜେନ୍ସି ମାଧ୍ୟମରେ ମେରାଇନ୍ ଥାନାରେ ଏତଲା ଦିଆଯିବ ଏବଂ ମେରାଇନ୍ ଥାନାରେ ଏତଲା ଦିଆଯିବା ପରେ ମେରାଇନ୍ ପୋଲିସ, ବନ୍ଦର କର୍ତ୍ତୃପକ୍ଷ ଏବଂ ମେଡିକାଲ ଟିମ୍ ଏମାନେ ସମସ୍ତେ ତାର ପ୍ରାଥମିକ ତଦନ୍ତ କରିବେ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବେ ଏବଂ ସେ ବାବଦରେ ଏଜେନ୍ସି ପକ୍ଷରୁ ପ୍ରଥମେ ଇନଫର୍ମେସନ ଏବଂ ପରେ ଥାନାରେ ଲିଖିତ ଭାବରେ ଏତଲା ଦେବାର ଆବଶ୍ୟକତା ରହିଛି। କିନ୍ତୁ ଯାହା ଆମେ ବନ୍ଦର ମେରାଇନ୍ ଥାନାର ଯେ ରହିଛନ୍ତି ଲିଜା ରାଣୀ ବିଶ୍ୱାଳ, ଯେ ଥାନା ଅଧିକାରୀ ରହିଛନ୍ତି, ତାଙ୍କର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ।
କିନ୍ତୁ ସେ କହିବା କଥା, କିଛି ସମୟ ପୂର୍ବରୁ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ, ସେ କହିବା କଥା ଏତେବେଳ ପର୍ଯ୍ୟନ୍ତ ଆମ ଥାନାରେ କୌଣସି ଏତଲା ଦିଆଯାଇ ନାହିଁ।
ହୁଁ
ତେଣୁ ଏଠି ପ୍ରଶ୍ନ ଉଠୁଛି, କାହିଁକି ବିଳମ୍ବ ହେଉଛି ଏତେବେଳ ପର୍ଯ୍ୟନ୍ତ ଏତଲା ଦେବା ପାଇଁ? କ'ଣ ତ୍ରୁଟି ରହୁଛି? ବନ୍ଦରକୁ ଜାହାଜ ଆସିବାରେ କିଛି ତ୍ରୁଟି ଥିଲା କି? ଏବଂ ଇଞ୍ଜିନିୟର ଯେଉଁଭଳି ଭାବରେ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଲା, ଯଦି ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଇଥାଏ ତା ମଧ୍ୟ ପର୍ଦ୍ଦାଫାଶ ହେବା ଦରକାର। ଯଦି ରାୟଗଡ଼ା ସହିତ କିଛି ଲିଙ୍କ ରହୁଛି କି ନାହିଁ। ତେଣୁ ୟାକୁ ନେଇକରି ଯେହେତୁ ଗୋଟେ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରୁଛି, କାରଣ ଦୁଇ ଜଣ ପର୍ଯ୍ୟଟକ 15 ଦିନ ତଳେ ରାୟଗଡ଼ାରେ ମୃତ୍ୟୁବରଣ କରିଥିଲେ ଏବଂ ପୁନର୍ବାର ରୁଷୀୟ ଇଞ୍ଜିନିୟର ଯେହେତୁ ମରିଛନ୍ତି, ତେଣୁ ତା ସହିତ ଆର କୌଣସି ଲିଙ୍କ ଥାଇପାରେ କି ନାହିଁ ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ।
ହୁଁ
କାରଣ ସାରା ଦେଶ ତଥା ଦେଶ ବାହାରେ ମଧ୍ୟ ୟାକୁ ନଜର ରଖିଛନ୍ତି ସମସ୍ତେ, କାହିଁକି ଓଡ଼ିଶାକୁ ଆସିବା ପରେ ବନ୍ଦ ଯେଉଁ ରୁଷୀୟ ନାଗରିକମାନଙ୍କର ମୃତ୍ୟୁ ଘଟୁଛି।
ହୁଁ
ତେଣୁ ଏ ବାବଦରେ ଅପେକ୍ଷା ରହିଛି ବନ୍ଦର କର୍ତ୍ତୃପକ୍ଷ ବା ଯେଉଁ ସି ଟ୍ରାନ୍ସ ଏଜେନ୍ସି ଯିଏ ରହିଛନ୍ତି, ଯେଉଁ ଏଜେଣ୍ଟ ମାଧ୍ୟମରେ ଏ ଜାହାଜ ଆସିଛି, ସେମାନେ କେତେବେଳେ ମେରାଇନ୍ ଥାନା ଯେଉଁ ଅଧୀନରେ ରହୁଛି ଏ ବନ୍ଦର ଅଞ୍ଚଳ, ଯେଉଁ ନିଷିଦ୍ଧାଞ୍ଚଳ ରହୁଛି, ମେରାଇନ୍ ଥାନାରେ ସେମାନେ କେତେବେଳେ ଏତଲା ଦେବେ। ଏବଂ ଯେହେତୁ ଏ ଘଟଣା ସକାଳ 5ଟା ବେଳେ ବନ୍ଦର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇଥିଲା ଏବଂ ମଧ୍ୟରାତ୍ରିରେ ଏହି ଘଟଣା ବିଳମ୍ବିତ ରାତ୍ରିରେ ମୃତ୍ୟୁ ଘଟିଛି।
ହୁଁ
ଆମେ କହୁନୁ ଯେ ମୃତ୍ୟୁ ହତ୍ୟା ହେଇପାରେ ବା କ'ଣ ହେଇପାରେ, ତଦନ୍ତ ପରିସରକୁ ଆସିବା ପରେ ତଦନ୍ତରୁ ସ୍ପଷ୍ଟ ହେବ ଏ ଘଟଣା ସ୍ୱାଭାବିକ ମୃତ୍ୟୁ, କୌଣସି ରୋଗଜନିତ ମୃତ୍ୟୁ ନା କୌଣସି ଏ ମୃତ୍ୟୁରେ କୌଣସି ଘଟଣା ସନ୍ଦେହ ରହିଛି ବା ତାଙ୍କୁ ସୁକଳ କଳ୍ପିତ ଭାବରେ ହତ୍ୟା କରାଯାଇଛି।
ହୁଁ ହୁଁ
ଏବଂ ରାୟଗଡ଼ାର ଯେଉଁ ଦୁଇ ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଲା, ତା ସହିତ ଏ ଘଟଣାର କିଛି ଲିଙ୍କ ରହିଛି କି ନାହିଁ, ଏ ଯେଉଁ ବନ୍ଦର ଏଇ ଯେଉଁ ଇଞ୍ଜିନିୟର ରହିଛନ୍ତି ଜାହାଜର, ସେ ତାଙ୍କର ଦେଶରେ ରୁଷରେ ତାଙ୍କର କିଭଳି ଭାବରେ କାର୍ଯ୍ୟକଳାପ ଥିଲା, ସେ ସରକାରୀ ବିରୋଧୀ ଥିଲେ କି ଅନ୍ୟ କୌଣସି କାରଣ ଥିଲା ଏବଂ ତାଙ୍କର ଆଉ କୌଣସି ଶତ୍ରୁତା ଥିଲା ନା ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଇଛି, ଏ ଦୁଇଟି ଘଟଣାକୁ ନେଇକରି ତଦନ୍ତ କରାଯିବ। ତାଙ୍କର ପରିବାର ଲୋକଙ୍କୁ ମଧ୍ୟ, ତାଙ୍କର ଯେଉଁମାନେ ରହିଛନ୍ତି ଆମ୍ବାସଡର ରହିଛନ୍ତି, ତାଙ୍କୁ ମଧ୍ୟ ଖବର ଦିଆଯାଇଛି। ଏ ବାବଦରେ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଏବଂ ଆଉ କିଛି ମୁହୂର୍ତ୍ତ ଯାହା ଆମେ ଅନୁମାନ କରୁଛୁ, ଯେହେତୁ ଏଜେନ୍ସି କର୍ତ୍ତୃପକ୍ଷ ଏ ବାବଦରେ କିଛି ସୂଚନା ଦେବା ପାଇଁ ମନା କରୁଛନ୍ତି, ବନ୍ଦର କର୍ତ୍ତୃପକ୍ଷ ଅପେକ୍ଷା କରିଛନ୍ତି କେତେବେଳେ ଏଜେଣ୍ଟ ମାଧ୍ୟମରେ ଏଫଆଇଆର ଦିଆଯିବ ଏବଂ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁକି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏ ଘଟଣାକୁ ନେଇକରି ଗୋଟେ ସମସ୍ତ
ମନୋଜ, ଆଉ ଗୋଟେ କଥା ସ୍ପଷ୍ଟ କରନ୍ତୁ, କେତେବେଳେ ଜାହାଜଟି ଆସିବ ବର୍ଥକୁ, ବର୍ଥକୁ ଆସିଲେ ତାପରେ ତଦନ୍ତ ଆଗକୁ ବଢିବ?
ଦେଖନ୍ତୁ, ଏ ବାବଦରେ କିଛି ସୂଚନା ମିଳିନାହିଁ। ଯଦି ଯାହା ଅନୁମାନ କରାଯାଉଛି, ସନ୍ଧ୍ୟା ପାଖାପାଖି ବର୍ଥ ଭିତରକୁ ଜାହାଜଟି ଆସିବ, ଆସିବା ପରେ ତାର ତଦନ୍ତ କରାଯିବ ଏବଂ ମେଡିକାଲ ଟିମ୍, ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ, ତା ସହିତ ବନ୍ଦର କର୍ତ୍ତୃପକ୍ଷ, ଏମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ମୃତଦେହକୁ ଦେଖାଯିବ, ତାର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖାଯିବ, ତାର କୌଣସି ଜଖମ ଅଛି କି ନାହିଁ, ଖଣ୍ଡିଆ ଖବରା ଅଛି କି ନାହିଁ କିମ୍ବା ତାଙ୍କର ଅନ୍ୟ କୌଣସି କାରଣ ରହିଛି, ସେ ବାବଦରେ ମଧ୍ୟ ତଦନ୍ତ କରାଯିବ।
ହୁଁ
ଏବଂ ତା ସହିତ ଯଦି ଆବଶ୍ୟକ ପଡ଼େ ମୃତଦେହକୁ ଅଣାଯିବ ଏବଂ ବ୍ୟବଚ୍ଛେଦ କରାଯିବ। ଏବଂ ଯାହା ପୂର୍ବରୁ ଯେଭଳି ଭାବରେ ବ୍ୟବଚ୍ଛେଦ କରାଯାଇଥିଲା ତା ପ୍ରତି ଆଉ ଟିକେ ଅଧିକ ଗୁରୁତ୍ୱ ଦିଆଯାଇଛି, ଅଧିକ ମାନେ ରିସ୍କ ନିଆଯାଇଛି, କାରଣ କୌଣସି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଯେଭଳି ଭାବରେ ତ୍ରୁଟି ନ ହୁଏ, ପ୍ରତିବାଦ ନ ହୁଏ କିମ୍ବା ଆଙ୍ଗୁଳି ନିର୍ଦ୍ଦେଶ ନ ହୁଏ ପୋଲିସ ପ୍ରତି, ସେଥିପାଇଁ ମଧ୍ୟ ପୋଲିସ ଯତ୍ନବାନ ଥିବାର ଯାହା ମେରାଇନ୍ ଥାନାର ଅଧିକାରୀ ସୂଚନା ଦେଇଛନ୍ତି।
ହୁଁ
ତେବେ ଏଠି ଅପେକ୍ଷା କରିବାର ରହିଲା କେତେବେଳେ ସେମାନେ ଏତଲା ଦେବେ, କାରଣ ଏମାନେ କହୁଛନ୍ତି ଯେ ଏଜେନ୍ସି କହୁଛି ଯେ ଆମେ ଇନଫର୍ମେସନ ଥାନାକୁ ଦେଇଛୁ, ଥାନା ଅଧିକାରୀ କହୁଛନ୍ତି ଆମେ କୌଣସି ଏତଲା ପାଇନାହୁଁ। ତେଣୁ ଏଇ ଯୋଉ ତାଳମେଳ ରହୁନାହିଁ, ତା ଭିତରେ ଟିକେ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଆମେ ଆଶା କରିବୁ ସଠିକ ଭାବରେ ଘଟଣାର ତଦନ୍ତ କରାଯିବ ଏବଂ ଏ ଘଟଣା କିଭଳି ଭାବରେ ଯୋଉ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଲା ସେ ବାବଦରେ ସଠିକ ଭାବରେ ଯଦି ତଦନ୍ତ କରାଯିବ, କୌଣସି ସ୍ୱଚ୍ଛତା ରହିବ, ତାହେଲେ ସ୍ପଷ୍ଟ ହେବ। ଆମେ ସଠିକ ତଦନ୍ତକୁ ହିଁ ଆଶା କରୁଛୁ। ଆମେ ଆଶା କରୁନୁ ସାଧାରଣ ଜନତା ଯେଉଁମାନେ ରହିଛନ୍ତି ବା ସାରା ଦେଶ, ଯେହେତୁ ଗୋଟେ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରୁଛି, କାରଣ ଦୁଇ ଜଣ ପର୍ଯ୍ୟଟକ ପୂର୍ବରୁ ମୃତ୍ୟୁବରଣ କରିଥିଲେ, ପୁଣି ଜଣେ ଇଞ୍ଜିନିୟର ମୃତ୍ୟୁବରଣ କଲେ। ତେଣୁ ଆକୁ ନେଇକରି ଗୋଟେ ସମସ୍ତଙ୍କ ଭିତରେ ଗୋଟେ କଳ୍ପନା ଜଳ୍ପନା ଆଶଙ୍କା ରହୁଛି ଏବଂ ଗୋଟେ ରହୁଛି ସନ୍ଦେହ ମଧ୍ୟ ରହୁଛି କିଭଳି ଭାବରେ, କାହିଁକି, କେଉଁ କାରଣରୁ ଏଭଳି ରୁଷୀୟ ନାଗରିକମାନଙ୍କର ଓଡ଼ିଶା ଆସିବା ପରେ ମୃତ୍ୟୁ ଘଟୁଛି। ତେଣୁ ଯେହେତୁ ପର୍ଯ୍ୟଟକମାନେ ସେ ଥିଲେ ଗେଷ୍ଟ ହାଉସରେ ଥିଲେ, ସେଠି ତାଙ୍କୁ ହତ୍ୟା କରାଗଲା କି ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଲା ଏତେବେଳ ପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ମଧ୍ୟ, ଯେହେତୁ ଏ ଜାହାଜ ଭିତରେ କ୍ରିଉ ମେମ୍ବର ମାନେ ରହିଛନ୍ତି ଏବଂ ଯଦି ବା ହତ୍ୟା ଷଡ଼ଯନ୍ତ୍ର ହେଇଥାଏ ବା ହତ୍ୟା କରାଯାଏ, ତାହେଲେ ତା ହତ୍ୟାକାରୀ ଖସିଯିବାର କୌଣସି ସମ୍ଭାବନା ନାହିଁ।
ହୁଁ
ତେଣୁ ଯେତେ ରହିଛନ୍ତି କ୍ରିଉ ମେମ୍ବର ସମସ୍ତଙ୍କୁ ତଦନ୍ତ ପରିସରକୁ ଅଣାଯିବ ଏବଂ ସେମାନଙ୍କର ସ୍ଥିତିକୁ ମଧ୍ୟ ଦେଖାଯିବ, ତାଙ୍କର ବ୍ୟବଚ୍ଛେଦ ମଧ୍ୟ ଦେଖାଯିବ, ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଦେଖାଯିବ। ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସ୍ପଷ୍ଟ ନିଶ୍ଚିତ ଭାବରେ ହେବ ଯେ ଏ ଇଞ୍ଜିନିୟରଙ୍କର, ଚିଫ୍ ଇଞ୍ଜିନିୟରଙ୍କର କିଭଳି ଭାବରେ।
ମୃତ୍ୟୁ ଘଟିଲା ଏବଂ ଯଦି ତାଙ୍କର ମୃତ୍ୟୁରେ କୌଣସି ସନ୍ଦେହ ଥାଏ ବା ହତ୍ୟା କରାଯାଇଥାଏ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆକୁ ଯେଭଳି ଭାବରେ କ୍ରାଇମବ୍ରାଞ୍ଚକୁ ପୂର୍ବ ସ୍ଥିତି ଦିଆଯାଇଛି, ତାକୁ ମଧ୍ୟ ଅଧିକ ତଦନ୍ତ କରାଯିବା ପାଇଁ ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ତଦନ୍ତ ଭାର ଦିଆଯିବ। ତେବେ ଯଦି ସ୍ୱାଭାବିକ ମୃତ୍ୟୁ ହେଇଥାଏ, ତାହେଲେ ଏଥିରେ କୌଣସି ଆଗକୁ ତଦନ୍ତ କରାଯିବାର ଆବଶ୍ୟକତା ନାହିଁ।
ମନୋଜ, ଯୋଉ ସିପିଂ କମ୍ପାନୀ ହଉ କିମ୍ବା ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ ଜାହାଜ ସହିତ ଯୋଗାଯୋଗ କରିଥିବେ, ସେମାନଙ୍କ ଠାରୁ ସେଭଳି କିଛି ସୂଚନା ମିଳିଲାଣି କି?
ଏବଂ ଯଦି କୌଣସି ସନ୍ଦେହ,
କାରଣ ଭେସେଲରେ ଅନ୍ୟ ଯେଉଁମାନେ ରହିଛନ୍ତି, ସେ ଜାହାଜରେ ଅନ୍ୟ ଯେଉଁମାନେ ସହଯୋଗୀ ସହକର୍ମୀମାନେ ରହିଛନ୍ତି, ସେମାନେ କିଛି ସୂଚନା ରଖିଛନ୍ତି କି ଯେ କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ, କିଛି ସୂଚନା ମିଳିନାହିଁ, କାରଣ ତା ଭିତରେ 23 ଜଣ କ୍ରିଉ ମେମ୍ବର ରହିଛନ୍ତି, ଯାହାର ତାଲିକା ମଧ୍ୟ ଆମର ହସ୍ତଗତ ହେଇଛି। ତେଣୁ ସେ 23 ଜଣ ମେମ୍ବରଙ୍କୁ ଯେହେତୁ ତାଙ୍କର ୱେୟାରଲେସ୍ ମାଧ୍ୟମରେ ସେମାନଙ୍କୁ ଯୋଗାଯୋଗ କରାଯାଇଥିଲା, ତେଣୁ ଯେହେତୁ ସମୁଦ୍ର ଭିତରେ କୌଣସି ନେଟୱାର୍କ ନଥିବ, ତେଣୁ ସେମାନେ କୂଳକୁ ଆସିବା ପରେ, ବର୍ଥକୁ ଲାଗିବା ପରେ ଜାହାଜ, ସେମାନଙ୍କୁ ପୋଲିସ ଟିମ୍ ହଉ ବା ଯେଉଁ ତଦନ୍ତକାରୀ ଅଧିକାରୀମାନେ ହୁଅନ୍ତୁ, ସେମାନେ ତାଙ୍କୁ ତଦନ୍ତ ପରିସରକୁ ଆଣିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଯେହେତୁ ଗୋଟେ ନିଷିଦ୍ଧାଞ୍ଚଳ ରହୁଛି ବନ୍ଦର ପରିସର, ତେଣୁ ତା ଭିତରୁ ଟିକେ ତଥ୍ୟ ହାସଲ କରିବା ସମସ୍ତଙ୍କ ପାଇଁ ଟିକେ ଅଡୁଆ ପରିସ୍ଥିତି ହେଉଛି ଏବଂ ଯାହା ପାରାଫର୍ନିଆ ରହିଛି, ଯାହା ଧାରା ରହିଛି, ସେଇ ଧାରାରେ ପୋଲିସ ହଉ ବା ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ ଯିବେ ଏବଂ ଯେଉଁ ମେଡିକାଲ ଟିମ୍, ସାଇଣ୍ଟିଫିକ ଟିମ୍ ଏମାନେ ଯିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶବକୁ ଉଦ୍ଧାର କରାଯିବା ପରେ ବା ଜବତ କରାଯିବା ପରେ ତାର ସଠିକ ଭାବରେ ତଦନ୍ତ କରାଯିବ। ଏବଂ ପୋଲିସ ମଧ୍ୟ ଅପେକ୍ଷା କରି ବସିଛି ଏବଂ ତଦନ୍ତରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ ଏବଂ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସହଯୋଗ କରିବେ। କିଭଳି ଭାବରେ ଏ ପର୍ଯ୍ୟାୟ ଯେଉଁ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଲା, ତାର ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ଏବଂ ନିଶ୍ଚିତ ଭାବରେ ଜଣାପଡ଼ିବ ଏ ଘଟଣାରେ କିଭଳି ତାଙ୍କର ସ୍ୱାଭାବିକ ମୃତ୍ୟୁ ନା କ'ଣ ଏ ଘଟଣାରେ ଅନ୍ୟ କୌଣସି ଲିଙ୍କ ରହିଛି। ଏବଂ ଖୁବ୍ ଶୀଘ୍ର ଯାହା ଆକଳନ କରାଯାଉଛି, ସନ୍ଧ୍ୟା ସୁଦ୍ଧା ବର୍ଥରେ ଆସି ଜାହାଜଟି ଲାଗିବା ପରେ ଏ ଘଟଣାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ସମସ୍ତେ ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ ବା ମେରାଇନ୍ ଥାନା ପୋଲିସ ହେଉ ବା ଅନ୍ୟ ଯେଉଁମାନେ ତଦନ୍ତ ଦାୟିତ୍ୱରେ ରହିଛନ୍ତି ଅଧିକାରୀମାନେ, ସମସ୍ତେ ସଜାଗ ଅଛନ୍ତି, ତୟାର ଅଛନ୍ତି। ଘଟଣାର ସଠିକ ତଦନ୍ତ କରାଯିବା ପାଇଁ ମଧ୍ୟ ଯେ ମେରାଇନ୍ ପୋଲିସ ମଧ୍ୟ ଯାହା ଆମକୁ ସୂଚନା ଦେଇଛନ୍ତି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ। ଏବଂ ଅପେକ୍ଷା ରହିଛି, ଜାହାଜଟି ଆସି ପାରାଦୀପ ବନ୍ଦର ବର୍ଥରେ ଲାଗିବ, ତାପରେ ପରେ ଶବକୁ ବାହାର କରାଯିବ, ବ୍ୟବଚ୍ଛେଦ କରାଯିବ, ତାପରେ ସ୍ପଷ୍ଟ ହେବ ଯେ କ'ଣ ପ୍ରକୃତରେ ଘଟଣା ଘଟିଛି। ରୁଷ ନାଗରିକଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ଏରିଆରେ କେମିତି ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କିଛି ସ୍ପଷ୍ଟ ସୂଚନା ହସ୍ତଗତ ହୋଇପାରୁନାହିଁ।